ରାଜ୍ୟରେ ହସ୍ତଶିଳ୍ପକୁ ପ୍ରୋତ୍ସାହନ ପାଇଁ ସରକାର କରିଛନ୍ତି ବିଭିନ୍ନ ଯୋଜନା, କିନ୍ତୁ ଯୋଜନାଗୁଡ଼ିକ ଗ୍ରାମାଞ୍ଚଳ କାରିଗରଙ୍କ ପାଖରେ ଅପହଞ୍ଚ। ସରକାର ସେମାନଙ୍କୁ ନା ଯୋଗାଉଛନ୍ତି ଆର୍ଥିକ ପ୍ରୋତ୍ସାହନ, ନା ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ପାଇଁ ବଜାର ସୃଷ୍ଟି କରୁଛନ୍ତି। ଫଳରେ ନିଜର ତିଆରି ସାମଗ୍ରୀଗୁଡ଼ିକ ବିକ୍ରି କରିନପାରି ଅଭାବ ଅନଟନରେ ଦିନ କାଟୁଛନ୍ତି ଡୋକ୍ରା କାରିଗର। ଏଭଳି ସମସ୍ୟାରେ ଜୁଝି ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ଗାଁର ଡୋକ୍ରା କାରିଗରମାନେ। ଦେଖନ୍ତୁ ଏହି ରିପୋର୍ଟ।
ଡୋକ୍ରା ଶିଳ୍ପରୁ ମୁହଁ ଫେରାଇଲେଣି କାରିଗର। ପେଟ ପାଟଣାର କଥା, ଝାଳବୁହା ପରିଶ୍ରମ କଲେ ବି ଉପଯୁକ୍ତ ପାରିଶ୍ରମିକ ମିଳିପାରୁନି। କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି କାରିଗର। ଆର୍ଥିକ ସହାୟତା ଓ ବଜାର ଅଭାବ ମାନ୍ଦା କରିଛି ବେପାର। ଡୋକ୍ରା ଶିଳ୍ପ ଭାରତର ବହୁ ପୁରାତନ ଓ ପ୍ରାଚୀନ ଶିଳ୍ପକଳା ମଧ୍ୟରୁ ଅନ୍ୟତମ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ବ୍ଲାକ୍ ଡୋକ୍ରା ଓ ସାଇନ୍ ଡୋକ୍ରା ପାଇଁ ବେଶ୍ ଜଣାଶୁଣା। ବାରଖମାରେ ବସବାସ କରୁଥିବା 152 ଡୋକ୍ରା କାରିଗର ପରିବାରଙ୍କର ଏହା ହେଉଛି କୌଳିକ ବୃତ୍ତି। ସହାୟତା ଟିକେ ମିଳିଲେ ବେଉସା ବଞ୍ଚିଯାଆନ୍ତା ବୋଲି କହିଛନ୍ତି କାରିଗର।
ହଁ ସାର୍, ଇଏ ବାପା ଅଜା ପୁରା ଅମଳରୁ ଆମେ ତିଆରି କରୁଛୁ। ଯେ ସାହାଯ୍ୟ ଆମେ ମାଗୁଛୁ ସାର୍, କିନ୍ତୁ ମାର୍କେଟିଂ ଆମେ କେମିତି କରିପାରିବୁ? ଆମକୁ ଗୋଟେ ଭଲ ଜାଗାରେ, ଯେଉଁ ଟୁରିଷ୍ଟ ପ୍ଲେସ୍ରେ ଆମକୁ ଗୋଟେ କିଛି ଜାଗା ଦିଅନ୍ତେ ସାର୍ ମାନେ ବୋଲେ ବହୁତ ବଢ଼ିଆ ଜିନିଷ ହୁଅନ୍ତା, ବିକ୍ରି ବାଟ କରିକି ଆମେ ବଞ୍ଚି ଯାଆନ୍ତୁ।
ପୁଅ, ଝିଅ, ଜଇଁ ସମସ୍ତେ ଆମର ପରିବାର ସବୁ ଟ୍ରେନିଂ ଯାଇକରି ସମସ୍ତେ କାମ କରୁଛନ୍ତି। କାମ କଲେ କ'ଣ ହେଉଛି ସାର୍, ବେପାର ତ ନାହିଁ, ସରକାର ତ ଆମକୁ କିଛି ଜାଣିପାରବାର ନାହିଁ। ବେପାର ଗୋଟେ ଆମକୁ ବେପାର ଲାଇନ୍ ଟିକେ ଦେଖାଇ ଦେତା ବୋଲେ ସମସ୍ତେ କାମ କରି କରି ବଞ୍ଚି ପାରତୁ। କାମ କରି କରି ମିଶାନ ଏଇ ମାନେ ପଇସା ପତ୍ର ନ ମିଳିଲେ କେରଲା ବମ୍ବେ ଯାଇକରି ମଧ୍ୟ ପିଲାମାନେ, ଆମର କାରିଗର ଛୁଆମାନେ କେରଲା ବମ୍ବେ ଯାଇକରି ବଡ଼ ଦର୍ଜାରେ ବଞ୍ଚୁଛନ୍ତି।
ଡୋକ୍ରା କାରିଗର ଏବେ ଅବହେଳିତ। କୌଣସି ପ୍ରକାରର ସରକାରୀ ସହାୟତା ମିଳୁନଥିବାରୁ କାରିଗରଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ହୋଇପାରୁନି। ମାର୍କେଟିଂର ଅଭାବ ସହ ପ୍ରଦର୍ଶନୀ ପାଇଁ କୌଣସି ସହାୟତା ମଧ୍ୟ ମିଳୁନି। ଅନ୍ୟପଟେ ଜିଲ୍ଲାର ଜନଗହଳି ପର୍ଯ୍ୟଟନସ୍ଥଳୀମାନଙ୍କରେ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ପାଇଁ କାରିଗରମାନେ ଘରଟିଏ ଦାବି କରିଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି।
ସରକାର ଯଦି ୟା ଭିତରେ ଯଦି ଗୁରୁତ୍ୱ ନେଇକରି ଯଦି କିଛି ଯଦି ଆମକୁ ଉପାୟ ଦିଅନ୍ତେ, ତ ବିକ୍ରି ବଟା ପାଇଁ, ମାର୍କେଟ ପାଇଁ ଯଦି କିଛି ଯଦି କରିଦିଅନ୍ତେ, ତ ଆହୁରି ଟିକେ ଆମେ ଡେଭଲପ୍ କରନ୍ତୁ। ଏଇ ଜିନିଷର ଚାହିଦା ଅଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି। ତାପରେ ଭେରାଇଟି ବି ଆହୁରି ଭେରାଇଟି ବି ହେଇପାରିବ। ଯଦି ଆହୁରି ସୁବିଧା ଗୋଟେ କାରିଗରର ହେଇଗଲା, ତ ଅନେକ ପ୍ରକାର ଭେରାଇଟି ସେ କରିପାରିବ।
ଆମେ ଯାଇପାରୁନୁ କି ଆମକୁ ଘର ଗୋଟେ ଦେଉନାହାନ୍ତି କି ଆମେ କିଛି ବେପାର କରିସାରିକି ସେ ଘରେ ରହିବା ପାଇଁ ବି ତ ଆମକୁ ରୁମ୍ ଗୋଟେ ଦରକାର ସାର୍। ବିକ୍ରି ବଟା କରିବୁ, ଜିନିଷପତ୍ର ରଖିବୁ, ଆମର କିଛି ଅଛି ସାର୍। ସେଇଟା ବି ଲୋନ୍ ଫୋନ୍ ଟିକେ ଦିଅନ୍ତେ ଆଉ ଘର ଗୋଟେ ଗୋଟେ ଦିଅନ୍ତେ, ତାର ବ୍ୟବସ୍ଥା ବି କରିଦିଅନ୍ତେ କହିଲେ ସାର୍, ଆମର କିଛି ସୁବିଧା ହୁଅନ୍ତା।
ପିତ୍ତଳ ଧାତୁକୁ ବ୍ୟବହାର କରି ଆଖି ଖୁସି ହୋଇଗଲା ଭଳି ମୂର୍ତ୍ତି ଗଢ଼ନ୍ତି କାରିଗର। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏହି କାରିଗରଙ୍କ ହାତର ଯାଦୁକୁ ବେଶ୍ ପସନ୍ଦ କରନ୍ତି। ସରକାର ସହାୟତାର ହାତ ବଢ଼ାଇଲେ ଏହି ଶିଳ୍ପ ନିଶ୍ଚୟ ଆଗକୁ ବଢ଼ିପାରିବ ବୋଲି କାରିଗରଙ୍କ ଆଶା। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।